ବର୍ତ୍ତମାନ ଯେନ୍ ଆମର ରେଲିଟା ହଉଛେ, ଗତ ଏପ୍ରିଲ 22 ତାରିଖ ନେ ପହଲଗାଁନେ ଯେନ୍ ପାକିସ୍ତାନ ଯେନ୍ ବର୍ବର କାଣ୍ଡ କରିଥିଲା, ସେ କାଣ୍ଡ ନେଇକରି ଆମର ଭାରତରେ ଯେ ସୈନିକ ବାହିନୀ ଯେନ୍ଟା ଅଛେ, ଯେନ୍ ଆର୍ମି ଯେନ୍ଟା ଅଛେ କି ମେ 7 ତାରିଖରେ ବହୁତ ବଡ଼ ମାନେ ଅପରେସନ ସିନ୍ଦୁର କରିକରି ତାକେ 9ଟା ତାର ଆତଙ୍କବାଦୀ ଧ୍ୱସ୍ତ କରିଥିଲା, ସାଙ୍ଗେ ସାଙ୍ଗେ 11ଟା ଏୟାର ଷ୍ଟ୍ରିପ୍କେ ଧ୍ୱଂସ କରିଦେଇଥିଲା। ସେ ଜିନିଷକେ ଦେଖିକରି ଆମେ ସୋନପୁର ଜିଲ୍ଲାର ଏବେ ନୂଆ ହେଇକରି ଯେନ୍ ଆମେ ଖୋଲୁଛୁ, ଆମର ଏ ଯେନ୍ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ଏ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ନେଇ ହେବା, ଆମେ ସମସ୍ତଙ୍କ ସୋନପୁର ଜିଲ୍ଲାର ସମସ୍ତ ଯୁବ ଭାଇ ଭଉଣୀକେ କହୁଛୁ କି ଆଜି ତୁମେମାନେ ବି ଆମର ସେନାବାହିନୀରେ ଯୋଗ ଦିଅ। ଆହୁରି ଅପରେସନ ସିନ୍ଦୁର ପରିକା ଏଇଟା ଯେନ୍ତା କରବାର୍ କେ ନି ପଡ଼େ, ତାର ପୂର୍ବରୁ ଆମେ ମାନେ ପାକିସ୍ତାନ କି ଏନ୍ତା ହିସାବେ ଆମେ ରଖିଦେମା ଯେ ସେ ଆମକୁ ମାନେ ଆଁଖ ଉଠାବାର ବି ଚେଷ୍ଟା ନି କରେ। ଆଉ ହେଥିର୍ ଲାଗି ଆମେ ଏ ସୋନପୁର ଜିଲ୍ଲାରେ ଆମର ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ଗଠନ କରି କରି ଆଗେ ଏଇ ଜିନିଷଟା ଚାଲତେ ରହିବା। ଆଉ ଆମେ ଆମର ଯୁବ ସମାଜକେ ଆମେ କହୁଛୁ, ଆଉ ଯୁବ ସମାଜକେ ଆମେ କହିମୁ ଯେ ଆଗେ ସମସ୍ତେ ଜଏନ୍ କର ଆର୍ମିକେ, ଆଉ ଆର୍ମିକେ ଜଏନ୍ କରି କରି ଆମର ଏଇଟାକେ ଆଗକେ ଆଗକେ ବଢ଼। ବାସ୍। ମୁଇଁ ସୁବେଦାର ଭୋଜରାଜ ଦଣ୍ଡସେନା, 30 ବର୍ଷ ଆର୍ମିରେ ନୌକରି କଲା ପରେ ରିଟାୟାର ହେଇଛି। ମୁଁ ବର୍ତ୍ତମାନ ଡୁଙ୍ଗରିପାଲିର।
ପାକିସ୍ତାନ ବିରୁଦ୍ଧରେ ଭାରତୀୟ ସୈନ୍ୟଙ୍କ ଅପରେସନ ସିନ୍ଦୁରର ସଫଳତାକୁ ନେଇ ଏବେ ବି ଶୁଭୁଛି ବିଜୟର ନାରା। ସୁବର୍ଣ୍ଣପୁର ଜିଲ୍ଲାର ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଅପରେସନ ସିନ୍ଦୁରର ସଫଳତା ପାଇଁ ସଦର ସୁରେଶ୍ୱରୀ ମନ୍ଦିରରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ଭାରତୀୟ ସେନାଙ୍କ ଅଭୂତପୂର୍ବ ତ୍ୟାଗ, ସାହସ ଓ ଦୁଃସାହସିକତା ପ୍ରତି ସମ୍ମାନ ସ୍ମୃତି ସ୍ୱରୂପ ସେମାନଙ୍କ ଗୌରବଗାଥାକୁ ସମ୍ମାନ ଦେବା ପାଇଁ ଅବସରପ୍ରାପ୍ତ ସୈନିକମାନେ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ନାଗରିକଙ୍କ ମଧ୍ୟରେ ଦେଶପ୍ରେମ, ସୁରକ୍ଷା ଜ୍ଞାନ ବୃଦ୍ଧି ଏବଂ ଯୁବପିଢ଼ିମାନେ ଭାରତୀୟ ସେନାରେ ସାମିଲ ହେବାକୁ ଅବସରପ୍ରାପ୍ତ ସୈନିକମାନେ ଆହ୍ୱାନ ଦେଇଛନ୍ତି। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସିକ୍ୟୁରିଟି ଗାର୍ଡ ଓ ଏନ୍ସିସି ସଦସ୍ୟମାନେ ସାମିଲ ହୋଇଥିବା ବେଳେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ତ୍ରିରଙ୍ଗା ଶୋଭାଯାତ୍ରା।
ତ୍ରିରଙ୍ଗା ଯାତ୍ରାର ଉଦ୍ଦେଶ୍ୟଟା ଯେ ଆମର ଯେନ୍ ଯୁବାପିଢ଼ି ମାନେ ଅଛନ୍, ସେମାନେ ଯେନ୍ ଆଗକେ ଯେନ୍ ଦେଶରେ ଯେ ବିପଦ ଏନ୍ତା ନାଇଁ ହଉ, ସେଥିର୍ଲାଗି ସେନାକେ ଯୋଗଦାନ ଦଉନ୍। ଆର୍ ଆମେମାନେ ତ ରିଟାୟାରମେଣ୍ଟ ହେଇଗଲୁ ନା, ନୂଆ ଲୋକମାନେ ଆସିକିରି ସେନାକେ ଫେର୍ ଆଉ ଥରେ ଆଗକେ ଚଲଉନ୍। ଏଇଟା ମୋର ସୋନପୁର ଡିଷ୍ଟ୍ରିକ୍ଟର ସୋନପୁର ଯୁବ ସମାଜକେ ଆମର ଗୋଟେ ବାର୍ତ୍ତା ଏଇଟା ଯିବା। ବିକ୍ରମ ମହାକୁଡ଼, ଏକ୍ସ ଆର୍ମି, ଆମର ରାମକୃଷ୍ଣ ନଗର, ସୋନପୁର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।